ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଇଏ ସବୁ ଡେଲି ମେକଅପ୍ର routine. Hi friends, good morning, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଖାଇ ପିଇ ସାରିଲେଣି? ଆଉ ଆପଣମାନେ ତ ଫାଷ୍ଟ ଷ୍ଟାର୍ଟିଂରୁ ସବୁ ଦେଖିକି ମେକଅପ୍ ଜାଣିସାରିଥିବେ କି ଆଜି ମୁଁ କାହା ଉପରେ ଟପିକ୍ ଭିଡ଼ିଓ ବନେଇବା ପାଇଁ ଯାଉଛି, କେଉଁ ଟପିକ୍ ଉପରେ। ସେଇଟା ହେଉଛି ମୋର ଡେଲି ରୁଟିନ୍ ବି। ଆପଣମାନେ ଯେଉଁମାନେ ସବୁ ହାଉସ୍ ୱାଇଫ୍ ଅଛନ୍ତି, ସେମାନଙ୍କ ପାଇଁ ସବୁଦିନର ବ୍ୟସ୍ତବହୁଳ ଜୀବନ ଭିତରେ କେମିତି ଚଟାପଟ ଅଳ୍ପ କିଛି ଜିନିଷରେ ଆମେ ମେକଅପ୍ ନେଇପାରିବା, ବହୁତ ଭଲ ସୁନ୍ଦର ଦେଖିବା ପାଇଁ, ତାରି ଉପରେ ମୁଁ ଆଜି ଗୋଟେ ମେକଅପ୍ର ଭିଡ଼ିଓ ବନେଇବା ପାଇଁ ଯାଉଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ, ତାହେଲେ ମୂଳରୁ ଶେଷ ଯାକେ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ ଯଦି ଭଲ ଲାଗୁଥିବ। ଚାଲନ୍ତୁ, ଅବିକା ଆମେ ଷ୍ଟାର୍ଟ କରିବା ଆମ ମେକଅପ୍। ଫାଷ୍ଟ କ'ଣ କରିବା ନା, ମୁଁ ତ ଅବିକା ହେଲେ ମେକଅପ୍ ଭଲସେ କରିହେବନି। ଏଇଟା ଫେସ୍ ୱାଶ୍ ହେଇଗଲା। ଅବିକା ଆମେ ଲଗେଇବା ଏଇଟା aloe vera skin care gel, daily moisturizer, complete skin nutrition। ଏଇଟା ସବୁଠୁ ହିଁ ଭଲ ଲାଗିବ ଲଗେଇବା ପାଇଁକା। ଏ ସେରମ୍ ଭଳିଆ ବି କାମ କରିବ। ହେଇଗଲେ ଡଟ୍ ଡଟ୍ କରି ଫେସ୍ରେ ଲଗେଇଦେବେ। ଆଉ ଜେଣ୍ଟଲି ହାତରେ ମସାଜ କରିବେ, କାରଣ ଆପଣମାନେ ଜାଣିଛନ୍ତି ଆଲୋଭେରାଟା ସ୍କିନ୍କୁ ଆମର କେତେ ବି ସୁନ୍ଦର ରଖେ ଆଉ ସ୍କିନ୍ ହିଁ ଭଲ। ମୁଁ ସବୁଦିନ ରାତିରେ ଶୋଇବା ପୂର୍ବରୁ ବି ଏଇ ଲଗାଏ ଆଲୋଭେରା ଜେଲ୍। ଆଉ ତାପରେ ଆପଣ ଜାଣିଥିବେ ଗୋଲାପ ଜଳ ୟୁଜ୍ କରେ ନା, ସେଥିଲାଗି ଏଇଟା ଲଗେଇଲେ ଏଇଟା ଆମ ସ୍କିନ୍ ଭିତରକୁ, ଆମର ଯେଉଁ ସ୍କିନ୍ ଅଛି, ସ୍କିନ୍ ଭିତରକୁ ମେକଅପ୍ଟା ଯିବା ପାଇଁ ଦେବ ନାହିଁ। ସେଥିଲାଗି ଛୋଟ ଆମାଉଣ୍ଟରେ ନେଇଗଲେ ଡେଲି ଅଲ୍ ସ୍କିନ୍ ଟାଇପ୍ ସମସ୍ତଙ୍କୁ ବି ସୁଟ୍ କରିବ। ଏଇଟା ମସାଜ କରିବେନି, ଜଷ୍ଟ ହାଲକା ହାତରେ ଜଷ୍ଟ ଏମିତି ଥାପିଲା ଟାଇପ୍ର ମୁହଁରେ ଏମିତି କରିବେ, ଯେମିତିକି ସେତେ ଶୁଖିଯିବା ପାଇଁ କିଛି ସମୟ ପାଇଁ ଆମେ ଛାଡ଼ିଦେବା। ଆକୁ କିଛି ସମୟ ଶୁଖିବା ପାଇଁକା ଛାଡ଼ିଦେବା। ଶୁଖିଗଲାଣି। ମୁଁ ଏଇଟା ଲଗାଏ ଡେଲି, ଓଲେର natural white instant with UV protection। ଏଇଟା ସନ୍ ପ୍ରୋଟେକ୍ସନ୍ ବି ରକ୍ଷା କରିବ, ଇନଷ୍ଟାଣ୍ଟ ଗ୍ଲୋଇଂ ଫେୟାରନେସ୍, ଏ ବହୁତ ଗୋରା ବି କରାଇବ। କିଛି ନେଇଗଲି ଦେଖନ୍ତୁ ହାତରେ। ଏବିକା ଏକୁ ବି ଆମେ ଡଟ୍ ଡଟ୍ କରି ଲଗେଇଦେବା। ମୋ ପାଖରେ ବେଶୀ କିଛି ନାହିଁ ଯେଉଁ କନସିଲର୍, ଫାଉଣ୍ଡେସନ୍। ମୁଁ ଲାକ୍ମିର ଫାଉଣ୍ଡେସନ୍ ଲଗାଏ, କିନ୍ତୁ ମୁଁ ଡେଲି ରୁଟିନ୍ରେ ଯେଉଁଠିକି ଯିବା ପାଇଁ ହୁଏ, ପାର୍ଟି ଫଙ୍କସନ୍, ସେଇଟା ବି ଆପଣମାନଙ୍କୁ ଯଦି ଏ ମେକଅପ୍ଟା ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋତେ କମେଣ୍ଟରେ ଜଣାଇବେ। ମୁଁ ଆପଣଙ୍କୁ ଆହୁରି ବି ମୋ ବିୟୁଟି ବ୍ଲେଣ୍ଡରରେ ୟାକୁ ବର୍ତ୍ତମାନ ମୁହଁରେ ମସାଜ କରିଦେବି।
ବିୟୁଟି ବ୍ଲେଣ୍ଡରଟା ଜଷ୍ଟ ଟିକେ ଓଦା କରିକି ଆଣିଥିଲି, କାରଣ ଏଇଟା ଓଦା କଲେ ଆମ ମୁହଁରେ ଯେଉଁ ଆମେ ଲଗେଇ, ସେଥିଲାଗି ଓଦା କରି ଲଗେଇଲେ ଏଇଟା ମୁହଁକୁ କଳା କରିବନି, ବହୁତ ସମୟ ରହିବ। କିଛି ସମୟ ଛାଡ଼ିଦେବା ଫେସ୍କୁ। ଅବିକା ଆମେ ଲଗେଇବା ପାଉଡ଼ର। ମୁଁ ଏଇଟା ଲଗାଏ, ହ୍ୱାଇଟ୍ ଟୋନ୍ ପାଉଡ଼ର। ଫେସ୍ ପାଉଡ଼ର ବି ଅଛି, ହେଲେ ମୁଁ ଏତେ ସବୁ ଜିନିଷ କିଛି ରଖିନି। ମେକଅପ୍ ପାଉଡ଼ର ଇଏ ସବୁ ସେସବୁ ମୋର ନାହିଁ। ବାସ୍ ଯେତିକିରେ ହୁଏ ମୁଁ ସେତିକିରେ ହିଁ କରେ। ଦେଖନ୍ତୁ, ମୁଁ ପାଉଡ଼ର ଅବିକା ଲଗେଇଦେଲି। ଅବିକା ଆମେ ଯିବା ଆଇବ୍ରୋ। ତା ପୂର୍ବରୁ ଆମେ ଲିପଷ୍ଟିକ୍ ଲଗେଇବା ପୂର୍ବରୁ ଲିପ୍ ବାମ୍ ଲଗେଇଦେବା। ମୁଁ ଏ ନିଭିଆର ଲିପ୍ ବାମ୍ ଲଗାଏ। ଲଗେଇଦେବା। ଦେଖନ୍ତୁ, ଆମର ଆଇବ୍ରୋ ହେଇଗଲା ଅବିକା। ଆଉ ସବୁବେଳେ ମେକଅପ୍ ବେଳେ ଆଇବ୍ରୋ ଗାଢ଼ା ରଖିଲେ ଆମ ମେକଅପ୍ଟା ବହୁତ ସୁନ୍ଦର ଲାଗେ। ଅବିକା ଦେଖନ୍ତୁ, ଆଉ ତାପରେ ଦେଖନ୍ତୁ, ଏଇଟା ହେଉଛି ମୋର ଛୋଟ ମେକଅପ୍ କିଟ୍ଟେ, ଦେଖାଉଛି ଦେଖନ୍ତୁ। ଆଉ ଏଇଟା ହେଉଛି, ଦେଖନ୍ତୁ, ସେଇଟା ଲିପଷ୍ଟିକ୍ ଅଛି ଆଉ ଏସବୁ ଆଇର ମେକଅପ୍ ଅଛି। ଓ ଏଇଟା ହେଲା ଫେସ୍ର, ଫେସ୍ ଚିକ୍ର ଅଛି। ଆଉ ଆର ବି ବ୍ରସ୍ ବି ଅଛି ଛୋଟ ଛୋଟ। ଜଷ୍ଟ ଟିକେ, ଜଷ୍ଟ ଟିକେ, ଏଥିରେ ବି ନାହିଁ। ଦେଖନ୍ତୁ, ଜଷ୍ଟ ଟିକେ ଖାଲି ଆଇର ସାଇଡ଼୍ରେ ଉପର ବା ତଳେ ଜଷ୍ଟ ଟିକେ ଲଗେଇଲେ, ଆମେ ଯେତେବେଳେ ଲଗେଇବା ଆଇର I makeup କରିବା, ସିଏ ଆମ ଭଲସେ ସୁଟ୍ କରିବ। ସେଥିଲାଗି ମୁଁ ତ ଆଜି ବ୍ଲାକ୍ କଲର୍ ଡ୍ରେସ୍ ପିନ୍ଧି ଲଗେଇବି। I makeup ବି ହେଇଗଲା। ଅବିକା ଆମେ ଏଇଟା ଲଗେଇବା। ଏଇଟା ହେଉଛି ପେନସିଲ୍, ଲିପ୍ର ପେନସିଲ୍ଟା ଲିପ୍ ସାଇଡ଼୍ରେ ଲଗେଇବା ପାଇଁକା। ଦେଖନ୍ତୁ, ଅବିକା ମୁଁ ଲିପ୍ ସାଇଡ଼୍ରେ ଲଗେଇଦେଲି ପେନସିଲ୍ଟା। ଅବିକା ଆମେ ଆଇର ମେକଅପ୍ ସରିଗଲା। ଅବିକା ଆମେ ଲଗେଇବା ଆଇର ଫାଷ୍ଟ ଆଇଲାଇନର୍। ମୋତେ ଆଇଲାଇନର୍ ଲଗେଇବା ପାଇଁ ପସନ୍ଦ ହୁଏନି ଏତେ, ଆଇଲାଇନର୍ ଲଗେଇବା ପାଇଁ ଏତେ ପସନ୍ଦ ନୁହେଁ। ଡେଲି ଆମେ ଯେତେବେଳେ ମେକଅପ୍ ହେବା ଭିତରେ ଆଇଲାଇନର୍ ଲଗେଇଲେ ଦୁଇପଟ ଆଇଲାଇନର୍ ହେଇଗଲା। ଆଇଲାଇନର୍ ଲଗେଇଦେଲି। ଅବିକା ମୁଁ ଲଗେଇବି ୱାଟର ମାସ୍କୁରା। ଦେଖନ୍ତୁ, ମୋର ଅବିକା I makeup ସରିଗଲା। ଏବେ ଦେଖନ୍ତୁ, ମୋର I ମେକଅପ୍ଟା ସରିଗଲା। କେମିତି ହେଇଛି କହିବେ I makeup. ଅବିକା ମୁଁ ଲିପଷ୍ଟିକ୍ ଲଗେଇବି। ଦେଖନ୍ତୁ, ମୁଁ ଏଇଟା ଲଗାଏ, ହୁଦା ବ୍ୟୁଟିର ଲିକ୍ୱିଡ଼ ମ୍ୟାଟ୍। ଦେଖନ୍ତୁ, ଅବିକା ମେକଅପ୍ ପ୍ରାୟ ସରି ସରି ଆସିଲାଣି। ଅବିକା ମୁଁ ବିନ୍ଦି ଲଗେଇବି। କେମିତି ଲାଗୁଛି ଆପଣମାନେ କହିବେ। ଏଇଟା ସିନ୍ଦୁର ଲଗେଇବା ପାଇଁ ପଡ଼ିବ ମୋତେ। ମୁଣ୍ଡରେ ଆମର କିଛି ପକାଇବା ପାଇଁ ପଡ଼ିବ। ଅବିକା ହେୟାର ଷ୍ଟାଇଲ୍ କରିବାର କିଛି ଅଛି। ହେୟାର ଷ୍ଟାଇଲ୍ ପରେ ଫୁଲ୍ ମେକଅପ୍। ଏବେକା ଦେଖନ୍ତୁ ମୋର ଫାଇନାଲ୍ ଲୁକ୍ କେମିତି ଲାଗୁଛି, ମେକଅପ୍ କେମିତି ଲାଗିଲା ଆପଣ ମୋତେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ମେକଅପ୍ଟା କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ଜଣାଇବେ। କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯଦି ମୋ ମେକଅପ୍ ଲୁକ୍ ଭଲ ଲାଗୁଛି ଆପଣଙ୍କୁ, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ମେକଅପ୍ଟା କେମିତି ଲାଗେ ପ୍ରାର୍ଥନା। ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହ, ଖୁସିରେ ରୁହ। ପୁଣି ଦେଖାହେବ କାଲିକି। କାଲିକି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖାହେବ ଆପଣମାନଙ୍କ ସହିତ। ରହୁଛି, ବାଏ ବାଏ।